ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଜୁଲାଇ ମାସରେ ତୁଳା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ସର୍ବପ୍ରଥମେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ରବି ଦଶମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। 8 ତାରିଖ ଠାରୁ ବୁଧ ଦଶମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଦଶମ ସ୍ଥାନରେ ଚଳନ କରିବେ। 7 ତାରିଖ ଠାରୁ ଶୁକ୍ର ଏକାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ବୃହସ୍ପତି ରାହୁଙ୍କର ଯୋଗ ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ରହିବ। କେତୁ ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। ଶନିଦେବ ମାସ ସାରା ବକ୍ରି ଅବସ୍ଥାରେ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅଧିକାଂଶ ଗ୍ରହ ଶୁଭରେ ରହୁଥିବାରୁ ଆପଣଙ୍କ ରାଶିରେ କିଛିଟା ଶୁଭ ଫଳ ପୂର୍ବ ମାସ ଅପେକ୍ଷା ବୃଦ୍ଧି ହେବାର ସମ୍ଭାବନା ରହିଛି। ରବି, ବୁଧ, ମଙ୍ଗଳ ଇତ୍ୟାଦି ଗ୍ରହଙ୍କ ସହିତ ବୃହସ୍ପତି ମଧ୍ୟ ଶୁଭରେ ରହୁଛନ୍ତି। ଯେହେତୁ ବୃହସ୍ପତି ଶୁଭରେ ରହୁଛନ୍ତି ଏବଂ ଭାଗ୍ୟ ସ୍ଥାନରେ ବୁଧଙ୍କର ଅବସ୍ଥାନ ରହୁଛି, ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ମାସର ପ୍ରଥମାର୍ଦ୍ଧରେ ଆପଣ କରିପାରିବେ। ନୂତନ ଗୃହ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ସାମାନ୍ୟ ରୋଗ ବ୍ୟାଧି କିଛି ଲାଗି ରହିବ। ପେଟ ଜନିତ ପୀଡ଼ା ଏବଂ ହାଡ଼ଗୋଡ଼ ଯନ୍ତ୍ରଣା ସମୟ ସମୟ ଅନୁଭବ କରିପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ସେମାନେ ଟିକେ ଅଧିକ ସତର୍କ ରହିବେ। ମଙ୍ଗଳ ଶନିଙ୍କର ପ୍ରଭାବ ପଞ୍ଚମ ଭାବକୁ ପଡ଼ିବ। ନୂତନ ଗର୍ଭ ଧାରଣ କରିବା ପାଇଁ ସମୟ ଅନୁକୂଳ ରହିବ। ଏହି ସମୟରେ ସନ୍ତାନ ସୁଖ ଆପଣଙ୍କୁ ମିଶ୍ରିତ ଭାବରେ ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ଅଧିକ ରହୁଥିବାରୁ ତାଙ୍କ ଦେହ ପାର ଯତ୍ନ ଅଧିକ ନିଅନ୍ତୁ। ମାଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ଏହି ସମୟରେ ରହିଛି। ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଅନେକ ସୁଧାର ଆସିବ। ମାସର ଦ୍ୱିତୀୟାର୍ଦ୍ଧଟି ପିତାଙ୍କ ଶରୀରକୁ ନେଇ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର ଆପଣଙ୍କର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଚାକିରି କ୍ଷେତ୍ରରେ ଅନେକ ପରିବର୍ତ୍ତନର ଯୋଗ ରହିଛି ଏବଂ ଏ ମାସରେ ରବି ଯେହେତୁ ମାସ ସାରା ଶୁଭରେ ରହୁଛନ୍ତି, ଭାଗ୍ୟାଧିପତି ବୁଧ ମଧ୍ୟ ଶୁଭରେ ରହୁଛନ୍ତି। ରବି ଆପଣଙ୍କର ଏକାଦଶ ଭାବର ଗ୍ରହ, ସେ ନବମ ଦଶମରେ ଚଳନ କରିବେ। ସରକାରୀ କାର୍ଯ୍ୟକ୍ଷେତ୍ରରୁ ସଫଳତା ସହିତ ଆପଣଙ୍କ ଜୀବନରେ ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ରବି ବୁଧାଦିତ୍ୟ ଯୋଗ ପ୍ରାୟତଃ ମାସ ସାରା ଆପଣଙ୍କ ରାଶିରେ ରହିବ। ଏ ଯୋଗ ଆପଣଙ୍କ ଜୀବନରେ ଅନେକ ସୁଖ ମଧ୍ୟ ପ୍ରଦାନ କରିବ। କିଛି ଦିନକୁ ଛାଡ଼ିଦେଲେ ଏ ରବି ବୁଧାଦିତ୍ୟ ଯୋଗ ଆପଣଙ୍କର ପରିଶ୍ରମ ଅନୁଯାୟୀ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି କରାଇବ। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ଏ ମାସରେ ପୂର୍ବ ମାସଠାରୁ ସଫଳତାର ହାର ଅଧିକ ରହିବ। ଯେଉଁମାନଙ୍କର ପରୀକ୍ଷା ଇତ୍ୟାଦି ରହିଛି, କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ସରକାରୀ କ୍ଷେତ୍ରରେ ଚାକିରି ବାକିରି ପାଇଁ, ସେମାନେ ମଧ୍ୟ ଏ ମାସରେ ଭଲ ପ୍ରଦର୍ଶନ କରିପାରନ୍ତି। ଯେଉଁ ସବୁ ପୁରାତନ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ସେ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଆପଣ ଦୂର ସ୍ଥାନକୁ ଯାତ୍ରା କରି ସୁଖ ମଧ୍ୟ ପ୍ରାପ୍ତି କରିପାରିବେ। ଧର୍ମସ୍ଥଳକୁ ଯାତ୍ରାର ସୁଯୋଗ ମଧ୍ୟ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଶୁଭ କାର୍ଯ୍ୟରେ କିଛି ଅର୍ଥ ବ୍ୟୟ ହେବ। ନୂତନ କାର୍ଯ୍ୟ ଆରମ୍ଭ କରି ସେଥିରେ ମଧ୍ୟ କିଛି ଖର୍ଚ୍ଚ କରିବାର ସମ୍ଭାବନା ଅଧିକ ରହିଛି। ପ୍ରାୟତଃ 8 ତାରିଖ ପରଠାରୁ ନୂତନ କାର୍ଯ୍ୟରେ ଅଧିକ ଇନଭେଷ୍ଟମେଣ୍ଟ ହେବାର ସମ୍ଭାବନା ଏ ମାସରେ ରହିଛି। ଯଦି ଆପଣଙ୍କର ଟ୍ରାନ୍ସଫର ଇତ୍ୟାଦି ଅଟକି ରହିଥିଲା, 8 ତାରିଖ ପରଠାରୁ ସେସବୁ କ୍ଷେତ୍ରରେ ଅଧିକ ସଫଳତା ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ବିଶେଷ କରି ଚାକିରି ବାକିରି ପାଇଁ କିମ୍ବା ନୂତନ କର୍ମ ପାଇଁ, ଏ ମାସଟି ଅନୁକୂଳ ରହିବ। ରବି ବୁଧ ଆପଣଙ୍କୁ ସେ ଦିଗରେ ସଫଳତା ଗୁଡ଼ିକ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ସରକାରୀ କାର୍ଯ୍ୟଠାରୁ ଆରମ୍ଭ କରି ବେସରକାରୀ କାର୍ଯ୍ୟରେ ସଫଳତାର ହାର ଏ ମାସରେ ଅଧିକ ରହିବ। ଅବଶ୍ୟ ସାମାନ୍ୟ ପରିଶ୍ରମ କିଛି ରହିପାରେ। ରାହୁ ବୃହସ୍ପତିଙ୍କର ଯୋଗ ସପ୍ତମରେ ରହୁଥିବାରୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଅଚାନକ ଭାବେ ଏ ମାସରେ କିଛି ବୃଦ୍ଧି ପରିଲକ୍ଷିତ ହେବ। ମଙ୍ଗଳ ମଧ୍ୟ ଏକାଦଶ ସ୍ଥାନରେ ରହୁଥିବାରୁ ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଏହି ସମୟରେ ଆପଣ ଆରମ୍ଭ କରିପାରିବେ। କିନ୍ତୁ ଶନିଙ୍କର ବକ୍ରି ପ୍ରଭାବ ସପ୍ତମ ସ୍ଥାନକୁ ଏବଂ ରାହୁ ସପ୍ତମ ସ୍ଥାନରେ ରହୁଥିବାରୁ ଚାପଗ୍ରସ୍ତ ହୋଇ ପ୍ରତ୍ୟେକ କାର୍ଯ୍ୟ ବ୍ୟବସାୟ ବାଣିଜ୍ୟରେ ଆପଣ ହୁଏତ କରିପାରନ୍ତି। ପୂର୍ବ ମାସଠାରୁ ଲାଭର ପରିମାଣ କିଛି ବଢ଼ିପାରେ ଏବଂ ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଯେଉଁମାନେ ସରକାରୀ କ୍ଷେତ୍ରରେ ଚାକିରି ବାକିରି କରୁଛନ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ସେମାନେ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି।
ବିଶେଷ କରି ବରିଷ୍ଠ ଲୋକମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହୋଇପାରେ। ନୂତନ କାର୍ଯ୍ୟଭାର ମଧ୍ୟ ଏହି ସମୟରେ ଆପଣ ନେଇପାରନ୍ତି। ଯେଉଁମାନେ ଋଣ ଇତ୍ୟାଦି ନେଇଥିଲେ, ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଅଧିକ ଋଣ ଏହି ସମୟରେ ନିଅନ୍ତୁ ନାହିଁ। ଏ ମାସରେ ସରକାରୀ କାର୍ଯ୍ୟଠାରୁ ଆରମ୍ଭ କରି ମେଡ଼ିକାଲ, ଯେଉଁମାନେ ପୁଲିସ, ମିଲିଟାରୀ ଇତ୍ୟାଦି ସେନା ବିଭାଗରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ମେସିନାରୀର କାର୍ଯ୍ୟ କରୁଛନ୍ତି, ଇଲେକ୍ଟ୍ରିକାଲର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବିଭିନ୍ନ ଇଞ୍ଜିନିୟରିଂ କ୍ଷେତ୍ରରେ ରହି କାର୍ଯ୍ୟ କରୁଛନ୍ତି, ଗାଣିତିକ ହିସାବପତ୍ର କରୁଛନ୍ତି, ଅଡ଼ିଟ୍, ଆକାଉଣ୍ଟିଂ ଇତ୍ୟାଦି, ମାଥମେଟିକ୍ସ, ଟିଚିଂ ଲାଇନରେ ରହି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ସୁଖପ୍ରଦ ରହିବ। କିଛି ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଏହା ସହିତ ଶୁକ୍ର ମଧ୍ୟ ଶୁଭରେ ରହୁଥିବାରୁ ଯେଉଁମାନେ ଗାର୍ମେଣ୍ଟର ଦୋକାନ କରୁଛନ୍ତି, ଶାଢ଼ୀ, ଜୁଏଲାରୀ ଇତ୍ୟାଦି କ୍ଷେତ୍ର ସହିତ ଟେଣ୍ଟ ହାଉସ୍ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ନୃତ୍ୟ କଳା କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସଙ୍ଗୀତ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସିନେମା ଲାଇନରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଭଲ ରହିବ। କମ୍ପ୍ୟୁଟର କ୍ଷେତ୍ରରେ ଅଗ୍ରଗତି ଲାଭ ହେବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା, ଧନ ଭାବର ଗ୍ରହ ଆପଣଙ୍କର ମଙ୍ଗଳ ଏକାଦଶ ସ୍ଥାନରେ ଚଳନ କରୁଛନ୍ତି। ଆପଣଙ୍କର ଆୟାଧିପତି ଯିଏକି ରବି ଶୁଭରେ ମାସ ସାରା ରହୁଥିବାରୁ ପୂର୍ବ ମାସ ଠାରୁ ଏ ମାସରେ ରୋଜଗାର ବଢ଼ିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ବାକି ବୁକର ଟଙ୍କା ଯେଉଁ ସବୁ ପଡ଼ି ରହିଥିଲା, ତାକୁ ଆପଣ ପରିଶୋଧ କରିବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ, ଭଲ ରହିବ। ସେୟାର ମାର୍କେଟିଂ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଜମିଜମା କାର୍ଯ୍ୟଠାରୁ ଆରମ୍ଭ କରି ଯାନବାହନ କାର୍ଯ୍ୟ କ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ରହିଛି। ତେଣୁ ମୋଟାମୋଟି ଭାବରେ ଏ ମାସରେ କର୍ମକ୍ଷେତ୍ର ଠାରୁ ଆରମ୍ଭ କରି ଆର୍ଥିକ କ୍ଷେତ୍ରରେ ଆପଣ ସଫଳତା ପୂର୍ବ ମାସଠାରୁ ଅଧିକ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଏ ମାସରେ ଆପଣ ଭଲ ପ୍ରଦର୍ଶନ କରିବେ। ଟିକେ ଅନ୍ୟମନସ୍କ ବିଭିନ୍ନ କ୍ଷେତ୍ରରେ ହୋଇପାରନ୍ତି ଏବଂ ପାଠପଢ଼ାରେ ଚାପ ସାମାନ୍ୟତମ ପରିଲକ୍ଷିତ କରିବେ, ଯେହେତୁ ଶନି ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି। ପୁରାତନ ପାଠ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ଅଧିକ ରହିଛି। ଯେଉଁ ପାଠଗୁଡ଼ିକ ଆପଣ ଛାଡ଼ି ଦେଇଥିଲେ, ତାକୁ ଏହି ସମୟରେ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ଏ ମାସରେ ବୁଧ ଶୁକ୍ର ଶୁଭରେ ରହୁଛନ୍ତି ଏବଂ ବୃହସ୍ପତି ମଧ୍ୟ ଶୁଭରେ ରହୁଛନ୍ତି, ଆପଣ ଏହି ସମୟରେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଅଧିକ ସଫଳତା ନିଜର ଦକ୍ଷତା ଅନୁସାରେ ପ୍ରାପ୍ତି କରିପାରନ୍ତି। ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ତାଙ୍କର କନଫିଡେନ୍ସ ଲେବୁଲ୍ ମଧ୍ୟ ଭଲ ରହିବ, ଆତ୍ମବିଶ୍ୱାସ ଅଧିକ ରହିବ। ଟିକେ ପରିଶ୍ରମ ଏ ମାସରେ ଅଧିକ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ବୃହସ୍ପତିଙ୍କର ଚଳନ ସପ୍ତମ ସ୍ଥାନରେ ରହୁଛି। ରାହୁଯୁକ୍ତ ହୋଇ ବୃହସ୍ପତି ରହୁଛନ୍ତି। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ଆପଣ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିପାରିବେ। ଦାମ୍ପତ୍ୟ ଜୀବନରେ ସୁଖ କିଛି ବଢ଼ିବ। ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ଏ ମାସରେ ରହିଛି। ସାମାନ୍ୟ ମନୋମାଳିନ୍ୟକୁ ଛାଡ଼ିଦେଲେ ଏ ମାସରେ ପୂର୍ବ ମାସଠାରୁ ଦାମ୍ପତ୍ୟ ସୁଖ ଅଧିକ ମିଳିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କର ଦେହ ପା ସାମାନ୍ୟ କିଛି ଅସୁସ୍ଥ ଶନିଙ୍କ କାରଣରୁ ହେବାର ସମ୍ଭାବନା ରହୁଥିବାରୁ ତାଙ୍କ ଶରୀରର ଯତ୍ନ ଆପଣ ନିଅନ୍ତୁ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସମସ୍ୟା ଗୁଡ଼ିକ ଧୀରେ ଧୀରେ କମିବ। ପାରିବାରିକ ଚାପ ଗ୍ରସ୍ତ ହୋଇ ମହିଳାମାନେ କାର୍ଯ୍ୟରତ ରହୁଥିଲେ, ସେମାନେ ଏ ମାସରେ ଟିକେ ରିଲାକ୍ସ ପାଇପାରନ୍ତି। ବିଭିନ୍ନ କ୍ଷେତ୍ରରେ ସେମାନଙ୍କର କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ। ସେମାନେ ମଧ୍ୟ ସୁଖ କିଛି ପ୍ରାପ୍ତି କରିବେ। କଳହ ଝଗଡ଼ା ଯେଉଁ ସବୁ ଲାଗି ରହୁଥିଲା, ସେଥିରେ ସମାଧାନର ବାଟ ମଧ୍ୟ ଏ ମାସରେ ବାହାରିବାର ସମ୍ଭାବନା ରହିଛି। ଯେଉଁମାନଙ୍କର କୋର୍ଟ କେସ୍ ଇତ୍ୟାଦି ଲାଗି ରହୁଥିଲା ଜମିବାଡ଼ି ସଂକ୍ରାନ୍ତୀୟ କିମ୍ବା ଘର ପରିବାରକୁ ନେଇ, ସେମାନେ ମଧ୍ୟ ଏ ମାସରେ ଅଧିକ ଆକ୍ଟିଭ ରହିବେ। ସେସବୁ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ବନ୍ଧୁଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ପଡ଼ୋଶୀଙ୍କର ସହଯୋଗରେ ବିଭିନ୍ନ କାର୍ଯ୍ୟଗୁଡ଼ିକ ଆପଣ ଏହି ସମୟରେ କରିପାରନ୍ତି। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଆପଣଙ୍କର ପଞ୍ଚମ ଭାବର ଗ୍ରହ ଯିଏକି ଶନି ଏବଂ ସପ୍ତମାଧିପତି ମଙ୍ଗଳଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ଆପଣ ଯଦି କାହାକୁ ଭଲ ପାଉଛନ୍ତି, ଘରେ କହି ତାକୁ ବିବାହରେ ମଧ୍ୟ ପରିବର୍ତ୍ତନ କରିପାରିବେ। ଲଭ୍ରେ ଟିକେ ଆପଣ ଅଧିକ ଏ ମାସରେ ପରିଶ୍ରମ କରିପାରନ୍ତି। ତେଣୁ ଓଭରଅଲ୍ ଏ ମାସଟି ଆପଣଙ୍କ ପାଇଁ କିଛି ଶୁଭ ଫଳ ବିଭିନ୍ନ ଦିଗରେ ପ୍ରାପ୍ତି କରାଇବ। ରାହୁ ବୃହସ୍ପତିଙ୍କର ଯୋଗ ରହୁଥିବାରୁ କାହା ସହିତ ମତଭେଦ ଇତ୍ୟାଦି କରନ୍ତୁ ନାହିଁ। ଶିବ ଉପାସନା ପ୍ରତ୍ୟେକ ଗୁରୁବାର ଦିନ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଗରିବ ଅସହାୟ ଲୋକଙ୍କୁ ଶନିବାର ଦିନ କିଛି ଖାଇବା ସହିତ କିଛି କଳା ଦ୍ରବ୍ୟ ଦାନ ଇତ୍ୟାଦି ଦେଇଦିଅନ୍ତୁ। ଯଦି ଦେହ ପା ବାରମ୍ବାର ଖରାପ ରହୁଛି ଆପଣଙ୍କର, ମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାରଲି ଆପଣ ପାଠ କରନ୍ତୁ। ଶନିବାର ଦିନ ଶିବଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।